ନିଜର ଜନ୍ମ ଦିବସରେ କଲେ ରକ୍ତଦାନ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। 27 ବର୍ଷର ମନୀଷ ଆଚାର୍ଯ୍ୟ ନିଜର ଜନ୍ମ ଦିବସରେ କଲେ ରକ୍ତଦାନ। 8 ତାରିଖ ଗୁରୁବାର ଦିନ ସକାଳର 9 ବଜେ ଓଡିଶା ମୋପରିବାର ଆନୁକୂଲ୍ୟରୁ ନିଜର ଜନ୍ମ ଦିବସରେ ରକ୍ତଦାନ କରି ସମାଜକେ ଦେଲେ ନୂଆ ଦିଗ୍ଦର୍ଶନ। ପ୍ରତ୍ୟେକ ବର୍ଷ ତାଙ୍କର ଜନ୍ମଦିନେ କିଛି ନା କିଛି ନୂଆ ଢଙ୍ଗେ ଜନ୍ମଦିନ ପାଳନ କରସନ୍। କେନ୍ ବର୍ଷେ ବୃଦ୍ଧ ବୃଦ୍ଧାମାନଙ୍କୁ ସେବା କରସନ୍ ତ କେନ୍ ବର୍ଷେ ଗରିବ ଛୁଆ ଅସହାୟମାନଙ୍କୁ ସାହାଯ୍ୟ କରସନ୍। କିନ୍ତୁ ଆଜିର ସେ ନିଜର 27 ବର୍ଷ ଜନ୍ମତିଥି ଦିନେ ରକ୍ତଦାନ କଲେ। ଆଉ ଇ ରକ୍ତଦାନ ଶିବିରରେ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଆଉ ବରଗଡ଼ର ରକ୍ତ ଭଣ୍ଡାରକେ ପଠାଯାଇଥିଲା। ରକ୍ତଦାନ ଶିବିର ଥି ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଯୋଗଦାନ କରିଥିଲେ। ଆଉ ତାକର ସାଙ୍ଗେ ସମ୍ବଲପୁରୀ ବସ୍ତ୍ରାଳୟ ସଭାପତି ସମିତ ଆଚାର୍ଯ୍ୟ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ଉପାଧ୍ୟକ୍ଷ ରାଜେଶ ଅଗ୍ରୱାଲ, ବ୍ଲକ ଉପାଧ୍ୟକ୍ଷ ଉମେଶ ପଣ୍ଡା, ଓଡିଶା ମୋପରିବାର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ସହ ସଂଯୋଜକ ଅଶ୍ୱିନୀ ତ୍ରିପାଠୀ, ଯୁବ ସଂଗଠକ ଦିଲୀପ ସାବଡ଼ିଆ ପ୍ରମୁଖ ଇ ରକ୍ତଦାନ ଶିବିରରେ ଯୋଗଦାନ କରିଥିଲେ।
ଜନ୍ମଦିନରେ ତ୍ୟାଗ ଏବଂ ସେବାର ଗୋଟେ ମନୋଭାବ ଏଥିରେ ସୃଷ୍ଟି ହେଉଛି ଏବଂ ସମାଜକେ ଏଇଟା ଗୋଟେ ପ୍ରେରଣା ବି ଦେଉଛେ। ଆମେ ମନୀଷ ଭାଇଙ୍କର 27ତମ ଜନ୍ମ ଦିବସ ଉପଲକ୍ଷେ ଓଡିଶା ମୋପରିବାର ତରଫରୁ ଆଜି ଯେନ୍ ବ୍ଲଡ କ୍ୟାମ୍ପଟା ଆୟୋଜନ କଲେ, ମନୀଷ ଭାଇ ତଥା ସମସ୍ତ ଆୟୋଜକମାନଙ୍କୁ, ତାଙ୍କର ପରିବାର ବର୍ଗଙ୍କୁ ଏବଂ ଯେଉଁମାନେ ସହଯୋଗୀ ହେଇଛନ୍, ବିଧାୟକ ଏବଂ ଅନ୍ୟ ଆମର ଅଶ୍ୱିନୀ ବାବୁ, ସମସ୍ତଙ୍କୁ କିଭଳିଆ କାମରେ ଅନ୍ୟମାନଙ୍କୁ ବି ପ୍ରେରଣା ଦେବାର ଲାଗି ଆମେ ଉତ୍ସାହିତ କର୍ମା ଏବଂ ମା ସମଲେଶ୍ୱରୀଙ୍କ ଠାନେ ଆମର ପ୍ରାର୍ଥନା ଅଛେ, ତାର ଉଜ୍ଜଳ ଭବିଷ୍ୟତ କାମନା କରିକିରି ଜନ୍ମଦିନ ପୁଣି ଆସନ୍ତା ବର୍ଷର ଜନ୍ମଦିନ କେ ଆମେ ଅପେକ୍ଷା କରିକି ରହିଲୁ ଏବଂ ଆଶା କରୁଛୁ କି ଭାବନାଟା ତାଙ୍କର ସବୁଦିନ ଲାଗି ରହୁ। ଜୟ ମା ସମଲେଇ। କେକ୍ କାଟବାର ଲାଗି ମନୀଷ ବାବୁଙ୍କର ବାପାଙ୍କୁ ଅନୁରୋଧ କରୁଛେ ଯେ କେକ୍ କାଟିକିରି ଆମେ ତା ଛୁଆକୁ ଖୁଆମା।
Happy birthday to you. Happy birthday to you. Happy birthday to you.
ଆଜି ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଜନ୍ମଦିନ ବର୍ଷରେ ଚାଲିଛି ମନୀଷ ଆଚାର୍ଯ୍ୟଙ୍କ ଭାଇଙ୍କ, ସେ ଉପରେ ଦୁଇ ପଦ କହିବେ।
ଆଜି ତ ପହିଲା ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେଁ ମନୀଷ ଆଚାର୍ଯ୍ୟ ମୋର ଛୋଟ ଭାଇକେ ତାଙ୍କର ଜନ୍ମ ଦିବସରେ। ଏବଂ ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆହ୍ୱାନ ଦେଇଛନ୍, ସମଗ୍ର ଓଡ଼ିଶାରେ ରକ୍ତର ଅଭାବରେ କେହି ଯେନ୍ତା ଅସୁବିଧାରେ ନାଇଁ ପଡ଼ିବ ବୋଲି, ତାହାକେ ଦୃଷ୍ଟିରେ ରଖିକିରି ନିଜର ଜନ୍ମଦିନକେ ସେ ରକ୍ତଦାନ ଶିବିର ଗୋଟେ ଆୟୋଜନ କରିକିରି ଯୁବକ ଭାଇମାନଙ୍କୁ ଅନୁପ୍ରାଣିତ କରିକିରି ଜାଗାରେ ରକ୍ତଦାନ ଶିବିର ଓଡିଶା ମୋପରିବାର ଜୀବନ ବିନ୍ଦୁ ତରଫରୁ ଆୟୋଜନ କରିଛନ୍। ସେଥିଲାଗି ତାଙ୍କୁ ମୁଁ ଧନ୍ୟବାଦ ଦେଉଛେଁ। ଯେତିକି ରକ୍ତଦାତା ଆସିଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ। ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆହ୍ୱାନ ଦେଇଛନ୍ ଆମକୁ, ସମଗ୍ର ଓଡ଼ିଶାରେ ରକ୍ତର ଅଭାବ ବିଲକୁଲ ଯେମିତି ଦେଖା ନାଇଁ ଦେବା, ସେଥିର୍ଲାଗି ଆମେ ଆମର ଯୁବକ ଭାଇମାନେ ଯେନ୍ ଅନୁପ୍ରାଣିତ ହେଇକରି କାର୍ଯ୍ୟକ୍ରମ ମାନେ କରୁଛନ୍, ସେଥିର୍ଲାଗି ସେମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ ଆଜ୍ଞା। ଆପଣ ଦୁଇ ପଦ।
ଆଜି ମନୀଷ ଆଚାର୍ଯ୍ୟ ଭାଇଙ୍କର ଜନ୍ମଦିନ, ଆଉ ଭାଇଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମା ସମଲେଇ ଭାଇଙ୍କୁ ଶତାୟୁ କରୁନ୍ ଆଉ ପ୍ରତ୍ୟେକ ବର୍ଷ ଭାଇ ଏନ୍ତା ରକ୍ତଦାନ ଶିବିର ମାନେ କରୁନ୍। ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ 2015 ମସିହାରୁ ଆରମ୍ଭ କଲେ ଓଡିଶା ମୋପରିବାର ଜୀବନ ବିନ୍ଦୁର। ଯେନ୍ ଦିନୁ କାର୍ଯ୍ୟକ୍ରମ ଆରମ୍ଭ ହେଲାନ, ପ୍ରତ୍ୟେକ ବର୍ଷ ଲକ୍ଷେ ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହେଉଛେ ପ୍ରତ୍ୟେକ ରକ୍ତ ଭଣ୍ଡାରରୁ। ଆଜି ମନୀଷ ଭାଇ ବି ତାଙ୍କର ଜନ୍ମଦିନ ଅବସରରେ ଗୋଟେ ରକ୍ତଦାନ ଶିବିର କରିଛନ୍। ନିଶ୍ଚିତ ଭାବେ ଉଦାହରଣ ଦେଇଛନ୍ ଅନ୍ୟମାନଙ୍କୁ ଯେ ଆସୁନ୍, ଆମେ ଆମର ବାର୍ଥଡେ ହଉ କି ଆନିଭର୍ସରୀ ହଉ, ଆମେ ମନେ ରଖବାର୍ ଲାଗି ରକ୍ତଦାନ କର୍ମା। ଆଜି ଯେନ୍ 27 ୟୁନିଟ୍ ରକ୍ତ ସଂଗୃହୀତ ହେବା, 27 ଜଣଙ୍କର ଜୀବନ ବଞ୍ଚିବା, ସେଥିରୁ ବଡ଼ କଥା ଆଉ ନାଇନ। ଫେର୍ ଘାଏ ଭାଇଙ୍କୁ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଧନ୍ୟବାଦ ଭାଇ। ଆମେ ଅଛୁ ଆଜି ଓଡିଶା ମୋପରିବାରଙ୍କ ସିନେଟ ସଭ୍ୟ ଗୌରହରି ମିଶ୍ର ଆଜ୍ଞା, ଆଜି ଜୀବନ ବିନ୍ଦୁର ବି ମୁଖ୍ୟ ଅଛନ୍, ସେ ଦୁଇ ପଦ କହିବେ।
ଆଜି ମନୀଷ ଭାଇଙ୍କର ଜନ୍ମଦିନ ଉପଲକ୍ଷେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରର ମାନେ ଆୟୋଜକ ବି ଆନ୍ ଆର୍ ତାଙ୍କର ଜନ୍ମଦିନର ମୁଇଁ ବଧାଇ ବି ଦଉଛେଁ ଏବଂ ସେ ଯୁବ ସମାଜ ପ୍ରତି ତାଙ୍କର ଯେନ୍ ଏନକରେଜମେଣ୍ଟ ଦେଖେଇଛନ୍ ଯେ ଏଇଟା ବି ଗୋଟେ କାମ ଏ, ଜନ୍ମଦିନ ଖାଲି ମୌଜ ମଜଲିସ ନୁହେଁ, ସେ ଏଇଟା ବି ଗୋଟେ ତ୍ୟାଗର ଜିନିଷ, ଏଇଟା ଗୋଟେ ସେବାର ଜିନିଷ ବୋଲିକି ଯେନ୍ ଭାବନାଟା ରଖିଛନ୍, ଏଇଟା ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆ କେହି ବି ରକ୍ତର ଅଭାବରେ ନାଇଁ ମରୁନ୍, ଅସୁବିଧା ନାଇଁ ପାଉନ୍, ସେଟାକେ ଲକ୍ଷ୍ୟ ରଖିକିରି ରକ୍ତଦାନକେ ସାରା ଓଡ଼ିଶାରେ ବିପ୍ଳବରେ ପରିଣତ କରିନେଇଛନ୍। ଆମର ସମସ୍ତ ବିଧାୟକ, ସମସ୍ତ ଦଳୀୟ କର୍ମୀ ଏଟାକେ ଗୋଟେ ମିଶନ ଭାବରେ ନେଇଛନ୍ ଆଉ ପ୍ରତିବର୍ଷ ସର୍ବନିମ୍ନ 1 ଲକ୍ଷରୁ ଅଧିକ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହଉଛେ, ଯେନ୍ଟାକି ରୋଗୀମାନଙ୍କୁ ବଞ୍ଚିବାର ଲାଗି ସୁବିଧା ହଉଛେ। ପୁଣି ଥରେ ମନୀଷ ଭାଇର ଜନ୍ମଦିନରେ ଶୁଭେଚ୍ଛା ଜ୍ଞାପନ କରୁଛେ।